କ୍ରିକେଟର ଷ୍ଟାର ଯିଏ ରାସ୍ତା କଡ଼ରୁ ଦିନେ ଅଳିଆ ଉଠାଉଥିଲା, ଆଜି ହୋଇଯାଇଛନ୍ତି ଦୁନିଆର ସବୁଠାରୁ ଧନୀ ଖେଳାଳି ମଧ୍ୟରେ ଜଣେ। ଆଜିକାର ଲୋକେ ଅନ୍ୟ ଖେଳ ଅପେକ୍ଷା କ୍ରିକେଟ ପ୍ରତି ଟିକେ ବେଶ ଆଗ୍ରହୀ ଅଟନ୍ତି। ତେବେ ପୂର୍ବ ଅପେକ୍ଷା କ୍ରିକେଟର ପରିଭାଷା ଅନେକ ବଦଳିଗଲାଣି। କ୍ରିକେଟକୁ ବର୍ତ୍ତମାନ ଏକ ସେଲିବ୍ରିଟି ସହ ସମାନ କରାଯାଏ। ଯେପରି ବଲିଉଡ଼ର କଳାକାରଙ୍କୁ ଲୋକେ ଅନୁସରଣ କରିଥାନ୍ତି, ଠିକ୍ ସେହିପରି କ୍ରିକେଟକୁ ବି ଅନୁସରଣ କରିଥାନ୍ତି। ତେବେ ୱେଷ୍ଟଇଣ୍ଡିଜ୍ର ସବୁଠାରୁ ଲୋକପ୍ରିୟ ଖେଳାଳି କ୍ରିସ୍ ଗେଲ୍କୁ କିଏ ବା ନ ଜାଣିଛି? ତାଙ୍କ ଜନ୍ମ 21 ସେପ୍ଟେମ୍ବର 1979ରେ ଜମେଇକାଠାରେ ହୋଇଥିଲା। ଆମେ କାହାରି ଚେହେରା ଦେଖି ସେ ବ୍ୟକ୍ତିଙ୍କର ଖୁସିର ଅନୁମାନ କରିପାରିବା, କିନ୍ତୁ ସେ ବ୍ୟକ୍ତିଙ୍କର ମନ କେତେ ପରିଶ୍ରମ ଓ ତା କର୍ମ ପ୍ରତି କେତେ ତ୍ୟାଗ ରହିଛି ତାହା ଆମେ ଅନୁମାନ କରିନଥାଉ। ତେବେ ଲୋକଙ୍କ ସମ୍ମୁଖରେ ହସୁଥିବା ଚେହେରାଟିର ମନରେ କେତେ ଯେ ପରିଶ୍ରମ ରହିଛି ତାହା କେବଳ ସେ ବ୍ୟକ୍ତି ହିଁ ଜାଣିଛି। ତେବେ କ୍ରିସ୍ ଗେଲ୍ ବି ନିଜ ଜୀବନରେ ଅନେକ ସଂଘର୍ଷ କରିଛନ୍ତି। କ୍ରିସ୍ ଗେଲ୍ ଓ ତାଙ୍କ ପରିବାର ଏକ ଟିଣ ଘରେ ହିଁ ରହୁଥିଲେ ଏବଂ ସେ ନିଜ ପାଠପଢ଼ା ବି ପୂରା କରିପାରିନଥିଲେ। ଏପରିକି ପାଠ ପଢ଼ିବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା ଏବଂ ସେ ପ୍ଲାଷ୍ଟିକ୍ ବୋତଲ ଏକାଠି କରି ବିକୁଥିଲେ ଏବଂ ସେଇଥିରେ ସେ ଚଲୁଥିଲେ। ସେ ଏକ ଇଣ୍ଟରଭ୍ୟୁରେ ନିଜ ଜୀବନୀ କଥା ସମ୍ପର୍କରେ ଉଲ୍ଲେଖ କରିଛନ୍ତି ଏବଂ ଆଜି ତାଙ୍କର ଭାଗ୍ୟ ଏତେ ପରିବର୍ତ୍ତନ ହେଉଥିବାର ଦେଖି ସେ ମଧ୍ୟ ଆଶ୍ଚର୍ଯ୍ୟ ଅଟନ୍ତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିନିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।